ଚାଲିଛି ବିଧାନସଭା, କମ୍ପୁଚି ଗୃହ। ସରକାରଙ୍କ ବିରୋଧରେ କଂଗ୍ରେସ ଅନାସ୍ଥା ଆଣି ସରକାରଙ୍କୁ ଅଡୁଆରେ ପକାଇଛି। 15 ବିଧାୟକଙ୍କ ସମର୍ଥନରେ କଂଗ୍ରେସ ଆଣିଛି ଅନାସ୍ଥା ପ୍ରସ୍ତାବ। କଂଗ୍ରେସ ଲୋଡ଼ିଛି ନବୀନଙ୍କ ସହଯୋଗ। ଗତକାଲି ନବୀନଙ୍କ ଚାମ୍ବରରେ କଂଗ୍ରେସ ବିଧାୟକମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ବିଜେଡି ସମର୍ଥନ ଦେବ କି ନଦେବ, ତାହା ଏବେ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବିଧାୟକ ଓ ବରିଷ୍ଠ ନେତାଙ୍କ ସହ ନବୀନ ନିବାସରେ ବସିଥିଲା ବଡ଼ ବୈଠକ। କିନ୍ତୁ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ କହିବା ମୁତାବକ, ବିଜେଡିର ବୈଠକରେ ଅନାସ୍ଥା ଭୋଟ ନେଇ କୌଣସି ଆଲୋଚନା ହୋଇନାହିଁ। ମୌସୁମୀ ଅଧିବେଶନ ଆରମ୍ଭ ପୂର୍ବରୁ ଗୃହ ବେଶ୍ ସରଗରମ ରହିବ ବୋଲି ଚର୍ଚ୍ଚା ହେଉଥିଲା। ଆଉ ଏବେ ରାଜ୍ୟରେ ବିଭିନ୍ନ ସମସ୍ୟା ନେଇ ମଧ୍ୟ ଗୃହ ସରଗରମ ରହିଛି। ନବୀନଙ୍କ ନେତୃତ୍ୱରେ ବିଧାନସଭାରେ ଜୋରଦାର ହଙ୍ଗାମା କରିଛନ୍ତି ବିଜେଡି ବିଧାୟକମାନେ। ଜନତାଙ୍କ ସ୍ୱାର୍ଥ ଉଠାଇ ସରକାରଙ୍କୁ ଘେରୁଛନ୍ତି। କିନ୍ତୁ ଏସବୁ ପରେ ବି ନବୀନଙ୍କ ଉପରେ ରହିଛି ସଭିଙ୍କ ନଜର। ବିଧାନସଭା ମୌସୁମୀ ଅଧିବେଶନରେ ଖୋଦ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅନୁପସ୍ଥିତ ରହିବା ଚର୍ଚ୍ଚା ଉଠାଇଛି। ଏପଟେ କଂଗ୍ରେସ ଅନାସ୍ଥା ଆଣି ସରକାରଙ୍କୁ ଅକାଳରେ ପକାଇଥିବା ବେଳେ ସେପଟେ ଗୃହ ମଧ୍ୟ ଭାଗରେ ବିଜେଡି ବିଧାୟକଙ୍କ ହଟ୍ଟଗୋଳ ସରକାରଙ୍କ ମୁଣ୍ଡ ବିନ୍ଧା ବଢ଼ାଇ ଦେଇଛି। ମହିଳା ନିର୍ଯାତନା, ସାର ଅଭାବରେ ଚାଷୀ ହନ୍ତସନ୍ତ ଭଳି ସମସ୍ୟାରେ ଆଲୋଚନା କରି ଏହାର ସମାଧାନ କରିବା ବଦଳରେ ଓଲଟି ବାରମ୍ବାର ଗୃହ ମୁଲତବୀ ହେବାରେ ଲାଗିଛି। ମାତ୍ର ସ୍ୱଳ୍ପ ଦିନର କାର୍ଯ୍ୟ ଦିବସରେ ଜନତାଙ୍କ ସମସ୍ୟାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ବିରୋଧୀଙ୍କ ହଟ୍ଟଗୋଳ ପାଇଁ ଗୃହ ମୁଲତବୀ ଘୋଷଣା ହେଉଛି। ଅନାସ୍ଥା ଆଣି ସରକାର ଭାଙ୍ଗିବାକୁ କଂଗ୍ରେସ ଆରମ୍ଭ କରିଥିବା ରଣନୀତିରେ ବିଜେଡି ସାଥ ଦେଉଛି କି ନା, ଏ ଘଟଣାରେ ଅନ୍ୟ କିଛି ନୂଆ ମୋଡ଼ ଆସୁଛି, ତାହା ଦେଖିବାର କଥା।